ଗଭୀର କୂଅରୁ ବଳଦ ଉଦ୍ଧାର କଲା ଅଗ୍ନିଶମ ବିଭାଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡ଼ଙ୍ଗରିଗୁଡା ଗାଁ ସ୍ଥିତ ଏକ କୂଅରୁ ଅଗ୍ନିଶମ ବିଭାଗ ଦ୍ୱାରା ଏକ ବଳଦ ଉଦ୍ଧାର କରାଯାଇଛି। ସୂଚନା ଥାଉ କି, ସୋମବାର ଅପରାହ୍ନ 2ଟା ସମୟରେ ଗ୍ରାମର ଲକ୍ଷଣ ଭୋଇଙ୍କ ଏକ ବଳଦ ଖସିପଡ଼ି ଯାଇଥିବା ରମାକାନ୍ତ ଅଘ୍ରିଆ ଦେଖି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଓ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିବା ବେଳେ ଶ୍ରୀ ଅଗ୍ରୱାଲ ଗୁରୁତର ସହ ନେଇ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବଳଦଟିକୁ ଉଦ୍ଧାର କରିଥିଲେ। ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।